ମାନେ ମାଟିଆ ରଙ୍ଗ କ'ଣ ହେଉଛି, ମୁଁ ସେଇଟା ଶୁଣିଲି, ମୋତେ ବି ଟିକେ ହସ ଲାଗିଲା। ଭଗୁଆ କଲର୍ କରିବା କଥା ନା, ଅରେଞ୍ଜ କଲର୍ ଯାହା ହେଇଛି ସବୁ। ତାଙ୍କର ଗୋଟେ କଲର୍, ଏଙ୍କର ଗୋଟେ କଲର୍ ଥିଲା, ତାଙ୍କର ଗୋଟେ କଲର୍ ଅଛି। ଆଉ ମୁଁ ପୂର୍ବରୁ କହିଛି, ରଙ୍ଗମରା ସରକାର, ଆଉ ତ କିଛି କରିପାରିବେ, ରଙ୍ଗ ହିଁ ମାରିପାରିବେ। ଆଉ ଚେଞ୍ଜ ଚାଞ୍ଜ କହିବାକୁ ଗଲେ ଏପର୍ଯ୍ୟନ୍ତ ସେ ସିଓର ହେଇପାରୁନାହାନ୍ତି କେଉଁ IAS ତାଙ୍କ ସହିତ ରହିବ, କେଉଁ IPS ତାଙ୍କ ସହିତ ରହିବ। ସେ ତା ଭିତରେ ଗୋଟେ ଚାଲିଛି ତାଙ୍କର ଯାତ୍ରା, ତାଙ୍କର ବି ଚେଞ୍ଜ କରିବେ। ମୋତେ କାହିଁ ଲାଗିଲାଣି ପୋଲିସ ବାଲାଙ୍କ ମାଟିଆ ବର୍ଦ୍ଦିଟା ଚେଞ୍ଜ କରିକି ଆଉ ଅରେଞ୍ଜ କଲର୍ କରିଦେବେନି ତ, କିଛି ବିଶ୍ୱାସ ନାହିଁ। ରଙ୍ଗରେ ପୁଣି ପଇସା ଖର୍ଚ୍ଚ, ପୁଣି ଗୋଟେ ମୁଖ୍ୟମନ୍ତ୍ରୀ କ'ଣ ଗୋଟେ କେଉଁ ଯୋଜନା ତାଙ୍କର ଗୋଟେ ଆଜି ପଢ଼ୁଥିଲି ସକାଳୁ, ସେ ଯୋଜନା ବି ନବୀନ ବାବୁ କରିଥିଲେ, ତାଙ୍କୁ ବି ଭାରି ଖରାପ ଲାଗୁଥିବ। ସିଏ ଗୋଟେ ଯୋଜନାରେ ତାଙ୍କ ଯୋଜନା ତିଆରି କରି ଗ୍ରୀନ୍ କଲର୍ କଲେ, ଇଏ ତାଙ୍କ ଯୋଜନା ମାଟିଆ କଲର୍ କଲେଣି। ହଉ, ହୁଏତ ହଠାତ୍ ଭଗବା ରଙ୍ଗ କରିଦେଲେ ପ୍ରଶ୍ନ ଉଠିବ, ସେଇପାଇଁ ସେ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ଆଉ ରଙ୍ଗମରା ସରକାର ରଙ୍ଗ ମାରୁଛି, ଯେଦିନ ରଙ୍ଗ ପାଇଁ ପଇସା ଅଛି ରଙ୍ଗ ମାରିବେ, ଯେଉଁଦିନ ରଙ୍ଗ ମରା ସରିଯିବ ସେଦିନ ଚାଲିଯିବେ। ଆଉ ବିଧାନସଭାଟା ବାକି ଅଛି। ସେ ଆମର କମିଶନର ଯେଉଁ ପୋଲିସ ଅଫିସଟା କରିଛନ୍ତି, ସିଏ ତାଙ୍କର କରିଦେବେ। ସେ ହେଲମେଟ୍ ଚେକିଂରୁ ଗୁଡ଼ାଏ ପଇସା ପାଇଲେଣି, ସେ କରିଦେବେ ତାଦେହରେ, ସେ ତାଙ୍କ ନିଜ କାମ କରିଦେବେ। ବାକି ଯେଉଁ ଗଭର୍ଣ୍ଣମେଣ୍ଟ ଏଇ ଗୋଟେ ଗ୍ରୀନ୍ କଲର୍ ହେଇଛି ଆମର ଯେଉଁ ଖାରବେଳ ଭବନ, ସେ ସବୁ ଚେଞ୍ଜ ହେବ। ଯେଉଁଟା ଗ୍ରୀନ୍ ଅଛି ଆପଣ ଦେଖିଦେବେ, ସେଟା ସବୁ ଚେଞ୍ଜ ହେବ। ତ ଯେତିକି ଗ୍ରୀନ୍ ଅଛି ସେ ସବୁ ଚେଞ୍ଜ ହେଇଯିବ। ଖାଲି ଗଛ କଲର୍ଟା ଗ୍ରୀନ୍, ସେଟାକୁ ଚେଞ୍ଜ କରିବେ ନା ନାହିଁ ମୁଁ କହିପାରିବିନି। ସେଟା ମେ ବି କରିଦେଇ ପାରନ୍ତି, କିଛି କହିହେବନି। ତାଙ୍କ ସରକାର, କିଛି ରଙ୍ଗ ସ୍ପ୍ରେ କରିବେ ଗଛକୁ, ଚାଲିବ। ଆଉ କିଛି କାମ ତ ନାହିଁ, ଆଉ କେଉଁ କାମ ଅଛି କି? ନବୀନ ବାବୁ ବା ଟେଣ୍ଡର ଦେଇ ଦେଇଛନ୍ତି ଅଲରେଡ଼ି। ଯେଉଁ ରାସ୍ତା ଫାସ୍ତା ଅଛି ନବୀନ ବାବୁ ଦେଇ ଦେଇଛନ୍ତି, ସିଏ ପୁରା 5 ବର୍ଷ ଏବେ କରିବେ, ଏଙ୍କ ପାଖରେ ନାହିଁ। ଆଉ ଇଏ ଏବେ ରଙ୍ଗ ମାରିକି ସେଇ ଯେଉଁ କଣ୍ଟ୍ରାକ୍ଟରଙ୍କୁ 2 ପଇସା ପିସି ନେଲେ ସିନା ଇଲେକ୍ସନ୍ ଲଢ଼ିବେ। କର୍ପୋରେସନ୍ ଇଲେକ୍ସନ୍ ଆସିଲାଣି, କରିବେ କ'ଣ? ବାଟ ନାହିଁ ତାଙ୍କ ପାଖରେ କିଛି। ହଁ, ସେତେବେଳେ ପାଣ୍ଡିଆନ ଫୋନ୍ଟାକୁ ଧରୁଥିଲେ, ମାଇକ୍ରୋଫୋନ୍ଟାକୁ, ଏବେ କେମିତି ଚାଲୁଛନ୍ତି। ସେ ତାଙ୍କର ଭିଡ଼ିଓ ଗୋଟେ ଦେଖିଥିଲି, ମଝିରେ ଦୌଡ଼ୁଥିଲେ, ସେ ହେଇଥିବ ଚାଲିବେ, କିଛି ବାଟ ଚାଲିବେ। ସେ ଗୋଟେ ସେତେବେଳେ ନୂଆ ନୂଆ ଯେତେବେଳେ ଆରମ୍ଭ ହେଲା, ଗାନ୍ଧୀଙ୍କୁ ହଠାତ୍ ପ୍ରେମ କରିକି ଗୋଟେ ଚଲେଇଲେ, କିନ୍ତୁ ଗାନ୍ଧୀଙ୍କ ବିଚାରଧାରା ସହିତ ସେମାନେ ଚାଲନ୍ତିନି। ଯଦି ମୁଁ ନବୀନ ବାବୁଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ମୁଁ ସାନ ପିଲାଟେ, ତାଙ୍କୁ ରିକ୍ୱେଷ୍ଟ କରିବା କଥା, ଆଉ ତ କିଛି କରିହେବନି, ଗୁହାରି ମିନତି ବି କରିହେବ ଯେ ଆପଣ ଚାଲନ୍ତୁ ଗାନ୍ଧୀ ଜୟନ୍ତୀରୁ, କିନ୍ତୁ ଗାନ୍ଧୀଙ୍କ ବିଚାରଧାରା ସହିତ ଚାଲନ୍ତୁ, ଗାନ୍ଧୀଙ୍କୁ ନେଇକି ଚାଲନ୍ତୁ, ଗାନ୍ଧୀଙ୍କ ପାଇଁ ଚାଲନ୍ତୁ, ତାହେଲେ ଆପଣ ବି କିଛି କରିପାରିବେ, ଦେଶ ପାଇଁ କିଛି ହେଇପାରିବ। ନହେଲେ ଯଦି ସେ ଭଗୁଆ ରଙ୍ଗର ପଛରେ ପଡ଼ିବେ, ତାହେଲେ ସେ ରଙ୍ଗଟା କାଲି ଶଙ୍ଖ ଭବନରେ ବି ସେ ରଙ୍ଗ ମରା ହେବ।